ଆଜି ଆମର ଭାଇ ଡେ 3। ତ ସୂର୍ଯ୍ୟୋଦୟ ଟିକେ ଦେଖିଯିବା। କୋଉଟା କହୁଛନ୍ତି ଗୋଟେ ପାଖରେ ଆମର ଅଛି ପାହାଡ଼ଟେ, ଯେଉଁଟାକି ସୂର୍ଯ୍ୟୋଦୟ ଦେଖିପାରିବା। ତ ଏବେ ଆମେ ଟିକେ ଗାଡ଼ି କୋଲ୍ଡ ଷ୍ଟାର୍ଟ କରିଦେଉଛୁ। ଏଇଟା ମୋ ବାଇକ୍, ତ ଏବେ ଟିକେ କୋଲ୍ଡ ଷ୍ଟାର୍ଟ ହେଉଛି। ଆଗରେ ଜଣେ ଭାଇଙ୍କର ବି ବାଇକ୍, ତାଙ୍କର ବି କୋଲ୍ଡ ଷ୍ଟାର୍ଟ ହେଉଛି। ଆଗରେ RS ଅଛି, ଆଉ ତା ସାଇଡ଼୍ରେ V4। ସେମାନେ ଭିତରେ ଅଛନ୍ତି ସବୁ ସାଙ୍ଗମାନେ। ତ ଆସିଲେ ସେ କୋଲ୍ଡ ଷ୍ଟାର୍ଟ କରିବେ, ତାପରେ ଯିବୁ। ଆଉ ଗାଡ଼ି ଟିକେ ପୋଛି ଦିଆହେଉଛି, କାକର ପଡ଼ୁଛି ନା ପ୍ରବଳ, ତ ଭାଇ ଟିକେ ପୋଛି ଦେଉଛନ୍ତି। ଆଉ ଓହୋ, କି ଥଣ୍ଡା!
Wow, hi, good morning.
ଦେହ କେମିତି ବାହାରୁଛି ପୁରା। ଓ ଟିକେ ହେଉଛି ଆଉ ଓ ରେଡ଼ି। ଆଉ ରାତିଟା ଆମେ 2 ଦିନ ଯାକ ଏଇଠି ହିଁ ରହିଯାଉଛୁ। ଏଇଟା ହୋମଷ୍ଟେ, ତ ଏଇଠି ଥିଲୁ। ଏବେ ଟିକେ ବାହାରିଲୁ ବୁଲିବା ପାଇଁ ସକାଳୁ ସକାଳୁ। ପୁଣି ସୂର୍ଯ୍ୟୋଦୟ କୁଆଡ଼େ ହେଉଛି ଦେଖି ଯିବାକୁ ପଡ଼ିବ କହୁଛନ୍ତି। ଯିବା, ଆଗରେ ଚାଲ। ମଉସାକୁ ଚିହ୍ନିଛନ୍ତି ସେ ତାଙ୍କର।
ମଉସା ମୋର।
ହଁ।
ଧନ୍ୟବାଦ।
ହଁ।
ହଁ ସବୁ।
ମଉସାକୁ ଆମେ ନମସ୍କାର କରିବା ଦରକାର। ହଁ।
ଜୟ ଶ୍ରୀରାମ।
ଜୟ ରାମ।
ଏଇଟା ଖାଲି ପୁରା ଗ୍ୟାସ୍ ପୁରା ଧୂଆଁ ବାହାର କଲାଣି ଏକ୍ଜଷ୍ଟରୁ। ପୁରା ଧୂଆଁ ଦେଖୁନ, ସାଇଡ୍ ସାଇଡ୍ କେତେ ଧୂଆଁ ବାହାରୁଛି ଦେଖ। କ'ଣ ହେଲା ଗାଡ଼ି? କ'ଣ ହେଲା ଗାଡ଼ି?
ଥଣ୍ଡାକୁ ଧୂଆଁ ବାହାରୁଛି।
ଓହୋ, ଥଣ୍ଡାକୁ ନାଇଁ କି? ଭିତରେ କଣ ପାଣି ପଶି ଯାଇଛି ନା କ'ଣ?
ତ ଇଏ ତମ ଗାଡ଼ିଟା ତ ଧୂଆଁ ବାହାରୁଥିଲା।
କାହାର?
ତମ ଗାଡ଼ି।
ମୋଟା ଧୂଆଁ ବାହାରିଥିଲା?
ହଁ, ମୋଡ଼ା।
ଏଇ ବାହାରୁଛି।
ଚାଲ, ଚାଲିଲାଠୁ ସେ ଇଏ ହେଇଯିବ, ଚାଲ।
ହଁ।
ଏଟା ଯୋଉ ଇଏ ପଡିନି ଆଇସଟା କାଟିଲେ ଧୂଆଁ ବାହାରୁଛି ଗାଡ଼ିରୁ।
ହଁ। ଓହୋ, ସକାଳୁ ସକାଳୁ ଟିକେ ଗାଡ଼ିଟା ଚଲେଇ ଦେଲେ ଭାଇ ବହୁତ ମଜା ଲାଗେ। ଚାହା ପିଇବା।
ପଛରେ ବାଟଟା ଗଲା ହେଲା।
ହଁ, ଆଗ ଟିକେ ଏବେ ଚାହା ପିଆ ହବ ଜାଗାରେ, ଗୋଟେ ଜାଗା ରଖିକି ତାପରେ ବାହାରିବା। ଆଉ ଏତେ କୁହୁଡ଼ି ଯେ କିଛି ଦେଖା ହିଁ ଯାଉନି ଭାଇ ମିରରରେ। ଏଇଠି ଟିକେ ଚାହା ପିଇବା, ତାପରେ ଯାଇକି ବାହାରିବା। ଆଉ ଜଲ୍ଦି ପିଅ, ଜଲ୍ଦି। ଆମର ଗୋ ମାତା ପ୍ରଭୁ। ଆ ଆ ଆ ଆ ଯାହା କର ମାରନି ପ୍ରଭୁ। ମାର୍କେଟ ଉପରେ କିଛି ମିଳୁନଥିବ, ଘାସ ସବୁ ଖାଲି, ସବୁଆଡ଼େ ପଲିଥିନ୍। ସେଇଟା ଖାଇକି ଏମାନଙ୍କର ସବୁ ଦେହ ପା ବହୁତ ଖରାପ ହେଉଥିବ। ଆମେ ଏବେ କୋଉ ଉପରକୁ ଯିବା? ଏଇଠିକି ଯିବା ଏଇଠି ପୁନ। ଆମେ ପାହାଡ଼ ଉପରକୁ ଏବେ ଯିବା, ପାହାଡ଼ ଉପରୁ ଦେଖିବା ସୂର୍ଯ୍ୟୋଦୟ। ଆମେ ତ ଭାଇ ଏଇଟା ଫାର୍ଷ୍ଟ ଟାଇମ୍। ଏମାନେ ବୁବୁକୁ ବାପୁର ତାଙ୍କର ଆଗରୁ ଆସିଥିଲେ ନା, ସବୁ ଦେଖିକି ଯାଇଛନ୍ତି। ଆଉ ସେ ଯୁଆଡ଼େ ନେବେ ଆମେ ଆଡ଼େ ଯିବା। ଆଉ କାମ ନାହିଁ, ଦୁଇ ଗିଅର। ଆମେ ଏବେ ଉପରକୁ ଯିବା, ଦେଖିବା କେମିତି ଦେଖାଯାଉଛି। ଏଇଠି ଦେଖାଯାଉଛି ବଢ଼ିଆ ସୂର୍ଯ୍ୟୋଦୟ। ଏଇଠି ତ ଭଲ ଦେଖାଯାଉଛି ସୂର୍ଯ୍ୟୋଦୟ। ଟିକେ ସାଇଡ୍ ହେଇଯା।
ଭାଇ ୟୁଟ୍ୟୁବର ତମର।
ଯା ଆଣି ଆସ, ବାଇକ୍ଟା ଆଣି ଆସ, ତାହେଲେ ଉଠେଇବ ଯଦି ଫଟୋ। ସକାଳୁ ସକାଳୁ ଏଇଠି ସବୁ ଲୋକ ପଳେଇ ଆସୁଛନ୍ତି, ଦେଖିବେ ସୂର୍ଯ୍ୟୋଦୟ ଆମର ଏଇଠି ଭଲ ହେଉଛି। ଆମର ଏବେ ଟିକେ ଫଟୋ ଉଠେଇବା ପାଇଁ ଟିକେ ପ୍ଲାନିଂ ଚାଲିଛି, କେମିତି ସବୁ ଷ୍ଟାଇଲ୍ ଫଟୋ ଉଠେଇବା। ହଁ, ବହୁତ ଲେଟ୍ କରିଦେଲେଣି ଆଉ।
ବହୁତ ଲେଟ୍ हो गया।
ଛାଡ଼, ଲେଟ୍ ହେଇଗଲା ଆଉ ଭଲସେ ଦେଖିବି ହେଲା ନାହିଁ। ନହେଲେ ମାନେ ତଳୁ ଯେଉଁ ବାହାରିଥାନ୍ତେ ଦେଖିବାକୁ ଭଲ ହେଇଥାନ୍ତା। ଏଠି ଘରଟା ବଢ଼ିଆ ଦେଖାଯାଉଛି। ଯିବା ଏଇ ଉପରକୁ ଦେଖିବା, ଯାଉ ଏଇ ଉପର ଆଡ଼େ, ସେଇ ଉପରକୁ ଯିବା ଏବେ, ଦେଖିବା ସବୁ କେମିତି କ'ଣ ଉପରକୁ କେମିତି ଦେଖାଯାଉଛି। ଇଆଡ଼େ ସବୁ ମାନେ ସୂର୍ଯ୍ୟୋଦୟ ହେଲା ମାନେ ଗଛରେ ମାନେ ଯାହା ବି କିଛି କାକର ପଡ଼ିଥିବ ସବୁ ପାଣି ହେଇଯାଉଛି ନା, ସବୁ ବରଫ ଭଳିଆ ଦେଖାଯାଉଛି, ବଟ୍ ନୁହେଁ ବରଫ। ଦେଖ ଭାଇ, ଏଇଟା ସବୁ ମାନେ ଯେତେ ମାର୍କେଟ ସବୁ ଘର ମାନେ ଏଇଠୁ ହିଁ ଦେଖାଯାଉଛି। ଆମେ ସେପଟୁ ଆସିଲୁ, ସେ ସବୁ ମାର୍କେଟ ଅଛି ଆଉ ମାନେ ହୋଟେଲ ଫୋଟେଲ ଯାହା ବି ପାଇବେ ସବୁ ସେଇଠି ହିଁ ପାଇବେ। ତ ଆମେ ସେପଟେ ଆସିଲୁ। ତ ଏଇଟା ପାହାଡ଼ ସବୁ ଦେଖାଯାଉଛି, ଦେଖ କେଡ଼େ ବଡ଼ ବଡ଼ ପାହାଡ଼। ଆମେ ଥିଲୁ ହେଇମାନଙ୍କୁ ଥିଲୁ, ନାଇଁ ନାଇଁ, ସେଇଠି ଥିଲୁ ଆମେ। ତ ଦେଖ ସୂର୍ଯ୍ୟୋଦୟ ହେଇସାରିଲାଣି, ବଟ୍ ଆମେ ବହୁତ ଲେଟ୍ରେ ଆସିଲୁ ତ ସେଥିପାଇଁ ଆଉ ଭଲସେ ଆପଣମାନଙ୍କୁ ଦେଖେଇ ପାରିଲିନି। ବଡ଼ ଭଲ ଦେଖାଯାଉଛି, ଚାରିପଟେ ଖାଲି ପାହାଡ଼ ଭାଇ, ପୁରା ଥଣ୍ଡା ଥଣ୍ଡା ପବନ ଆସୁଛି। ଆମେ ପୁରା ମଝିରେ ଅଛୁ, ଦେଖିବା ପାଇଁ ଭଲ ଲାଗୁଛି। ଏଇଠି ଆମର ଏବେ ଫଟୋ ଭିଡ଼ିଓ ସବୁ ସୁଟ୍ ଚାଲିଛି, ରିଲ୍ ବି କରୁଛନ୍ତି ଆମର ସବୁ। ଏଇଠି ଗୋଟେ ଘର ଅଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ। 3 ଦିନ ରହିସାରିଲୁଣି ଆଜିକୁ ମିଶେଇକି। ତ ଆଜି ଯାଉଛି କଫି ଗାର୍ଡ଼େନ୍ ଦେଖିବା ପାଇଁ। ଦେଖିବା କଫି ଗାର୍ଡ଼େନ୍ କେମିତି ଲାଗୁଛି, ମାନେ କଫି ଗାର୍ଡ଼େନ୍ କ'ଣ କ'ଣ ସବୁ ଆହୁରି ଗଛ ଅଛି ଦେଖିବା, ଆଉ କଫି ହେଇଛି କି ନାହିଁ ଦେଖିବା। ଫାର୍ଷ୍ଟ ଟାଇମ୍ ଭାଇ କଫି ଗଛ ଦେଖିବି ମୁଁ, ବହୁତ ଏକ୍ସାଇଟେଡ଼ମେଣ୍ଟ ଅଛି ମୁଁ, ମାନେ ଫୁଲ୍ ଏକ୍ସାଇଟେଡ଼ କଫି ଗଛ ମୁଁ ଦେଖିବି। ଆମେ ଏବେ କଫି ଗାର୍ଡ଼େନ୍ ପହଞ୍ଚିଗଲେ। ଓ କି ଥଣ୍ଡାରେ ଭାଇ, ଓହୋ। ବନ୍ଦ ଅଛି ନା କ'ଣ? ଆମେ ଏତେ ସକାଳୁ ପହଞ୍ଚିଗଲୁ। ଗାଡ଼ିଟାକୁ ଲାଇନ୍ କି ରଖିଦେବା ଏବେ। କଫି ବଗିଚା ଦାରିଙ୍ଗବାଡ଼ି। ଚାରିଟା ବାଇକ୍ ପୁରା ଲାଇନ୍ରେ ଅଛି ଆଉ ଦେଖିନିଅନ୍ତୁ, ମସ୍ତ ଲାଗୁଛି ଭାଇ ଚାରିଟା। କିନ୍ତୁ R15 ଭାଇ, R15 ଯାହା ହେଲେ RS 200 ଏତେ ବି ଲୁକ୍ ଭଲ ଲାଗେନି ମୋତେ, କିନ୍ତୁ ମୋତେ R15 ବହୁତ ପସନ୍ଦ। ଏବେ ଭିତରକୁ ପଳେଇବା। ଯାନବାହନ ଭିତରକୁ ପ୍ରବେଶ ନିଷେଧ। କଫି ଆର ଏଇଟା ଗୁଲି ମରିଚ ଗଛ, ଏଇଟା କଫି ଗଛ ନା? କଫି ହେଇନି କି? ନାଇଁ, ସରି। କଫି ଗାର୍ଡ଼େନକୁ ଆସିଲେ ଏଇଠି ଆପଣ ଟିକେଟ୍ କାଟିବେ, ତାପରେ ଯାଇକି ଭିତରକୁ ଯିବେ। 70 ଟଙ୍କା ଟିକେଟ୍ କାଟିବାକୁ ପଡ଼ିବ।
ପଚାଶ କେତେ ଟଙ୍କା?
ଏଇଟା ଟୋଟାଲ ୟୁଟ୍ୟୁବର ପଛରେ ଆଇବେ ନା, ଯେତେ ଏତେ ବଡ଼ ଷ୍ଟାର ଲୋକ।
ନା ନା, ଆମେ ଷ୍ଟାର ହେଇନି ଏପର୍ଯ୍ୟନ୍ତ। ସପୋର୍ଟ କଲେ ଆଗକୁ ଯିବା ଆଉ ଆମ ସବସ୍କ୍ରାଇବର ମାନେ। ଆଉ ଆରେ ଏଇଟା କଫି ମଞ୍ଜି ହେଇଛି ବେ, ଏଇଟା ମଞ୍ଜି ହେଇଛି ଦେଖୁନୁ, ଏଇଟା ଯେ କେତେ ମଞ୍ଜି ହେଇଛି।
ଦେଖିନା, ହାତ ମାରନି, ଦେଖିକିନା।
ଏଇଟା ଦେଖ।
କିଛି ନା କରୁନି।
ଏଇଟା କଫିଟା।
କିଛି ନା ଫାଇନ୍ ପଡ଼ିବ।
ଏଇଟା ମଞ୍ଜି ହେଇଛି।
1000 ଟଙ୍କା ଫାଇନ୍ ଲେଖା ହେଇପାରି।
ହୁଁ ଭାଇ, ଗୋଟାଏ ବି କଫି ମଞ୍ଜି ତୋଳି ପାରିବନି। ଯଦି ତୋଳିବ ତାହେଲେ 1000 ଟଙ୍କା ଫାଇନ୍ ଏଇଠି ଦେବାକୁ ପଡ଼ିବ। ଆରେ ଏଇ ବଗିଚାରେ ତ ଭାଲୁ ଥିବେ। ରିପୁନୁ ଯାଅନି, ଭାଲୁ ଅଛି ଆଗରେ, ଭାଲୁ ଅଛି। ତମେ କାଳିଆକୁ ସିଏ କାଳିଆ ଦବ ତମକୁ ଭିଡ଼ି, କହିବ ଆସ ବୟସ୍, ମୁଁ ତମକୁ ଟିକେ ଶୀତ ହଉଛି ଭିଡ଼ିକି ଧରିବି। 400 ମିଟର ଭଳିଆ ଅଛି ନା ଭିତରକୁ?
କଫି ଗାର୍ଡେନଟା ଟୋଟାଲି 400 ମିଟର କି 500 ମିଟର ହେଇଯିବ। ଅଧିକା ହବ ପଛେ କମ୍ ହବନି। ପତ୍ର ଭଳିଆ ହେଇଛି ଏରା କ'ଣ ବୁବୁ, ଯୋଉ ଗୁଲିମରିଚ ଗଛ?
ପାନ ପତ୍ର କୋଉଠି ହେଇଛି?
ମାନେ ପାନ ପତ୍ର ଟାଇପ୍ର ଯୋଉଟା ହେଇଛି। ଏଇଟା, ହଁ, ଏଇଟା ବୋଧେ ଗୁଲିମରିଚ ଗଛ।
ହେଇଥିବ। ଏଇଭଳିଆ ଲାଗୁଛି ଏଇଟା।
ହୁଁ।
ଏଇଭଳିଆ ଲାଗୁଛି।
ହୁଁ, ଲେଖା ହେଇଥିଲା ନା, ଏଇଭଳିଆ ପତ୍ର ଯୋଉଠି ଥିଲା, ଗଛ ବି ଥିଲା, ଲେଖା ହେଇଥିଲା ଗୋଲମରିଚ ଗଛ ବୋଲି। କଫି ପାଚିଥିବ ଦେଖ ଏଟା।
କଣ କରିବୁ?
ଏଇଥିରେ ପାଚି ଆସିଲାଣି ରେ, ଏଇଟା ନାଲି ନାଲି ହେଲାଣି ଦେଖ। ଏଟା ଗ୍ରୀନ୍ ଅଛି, ଏଟା ନାଲି ନାଲି।
କିଏ ହେଲା ଏଟା?
ତୋଳିବା ଏଇଟା। କଫିଟା ମାନେ ଯେତେବେଳେ କଷିଥିବ ଏଇଭଳିଆ ଗ୍ରୀନ୍ ଥିବ, ଆଉ ଯେତେବେଳେ ପାଚି ପାଚି ଆସିବ ସେ ନାଲି ହେଇ ହେଇ କାଳିଆ ହବ ଏଇଭଳିଆ। ଏଇଟା କାଳିଆ ପଡ଼ିଯିବ ଆଉ ମାନେ ଭିତରଟା, ଭିତରେ ମଞ୍ଜି ଅଛି କି ବୁବୁ? ଏଇଟା ନା ପୁରା କଫି ହବ?
ଭିତରଟା ମଞ୍ଜିଟା ନା।
ଭିତରେ ତା କଫି ମଞ୍ଜିଟା ଅଛି ନା?
ଚୋପାଟା ଛଡ଼େଇ ଦେଲେ ମାନେ ଯେମିତି ପିନଟ ଟାଇପର ରହିଛି।
ଓହୋ, ୟା ଭିତରେ ସେଇ କଫି ମଞ୍ଜିଟା ଅଛି ଆଉ ଶୁଖିଲା ପରେ ସେ ଅଟୋମେଟିକ ମାନେ ଛଡ଼େଇଲେ ଛାଡ଼ିଯିବ। କଫି ବଗିଚାରେ ଆମେ ଏଇଟା ଗୋଟେ ଟ୍ରି ପଡ଼ିଯାଇଛି। ଏବେ ଟିକେ ଏଠାରେ ଦୋଳି ଖେଳିବୁ ଆସିକି। ଏ ଭାଗିଯିବ, ଭାଗିଯିବ ରେ ଭାଇ, ଖସି ପଡ଼ିବା ହେଲା।
ଭାଗିଯିବ ଏଇଟା ଗୋଟେ କାଠଟା ଭାଗିଯିବ।
ନା, ଏଇଟା ଯଦି ଏଇଠୁ ଭାଗିଯିବ ସିମେଣ୍ଟଟା।
ଗୋଟେ ବାଜିଲାଣି, ଶୋଇବ ଯାଅ।
ବସିଆ ବସିଆ ଭାଇ, ଡର ଲାଗୁଛି ରେ। ଭାଇ, ବହୁତ ଇଆଡ଼େ ଚାଲିବାକୁ ପଡ଼ିବ ତ, ଆମକୁ ଭୋକ ଲାଗିଲାଣି ପ୍ରବଳ। ଯିବୁ ଏବେ ଟିକେ ଖାଇକି ତାପରେ ସେଠୁ ବାହାରିବା। ଆଉ ଭାଇ, ଇଆଡ଼େ ଆସିକି ମାନେ ଏକୁଟିଆ ବସିବ, ବହୁତ ଶାନ୍ତି ଲାଗିବ, ଏଇ ଯୋଉ ଭଳିଆ ଜାଗା ଅଛି।
ଫଟୋ ଉଠି ଓଏ, ତୁ କଫି ଖାଇକି ଏମିତି ହେଇଯାଇଛି ନା?
ଇଏ ହେଲେ ଆମ ଘରର, ଏଇ ଯୋଉ ଘରର ଓନର। ତ ମୁଁ ସେଇଠି ରୁମ୍ ଫୁମ୍ କେତେଟା ରହୁଛି ଆଉ କେମିତି କ'ଣ ସବୁ ଫେସିଲିଟି ଟିକେ କୁହନ୍ତୁ।
ସାର୍, ମୋର ଚାରିଟା ରୁମ୍ ଅଛି ସାର୍। ଆଉ ବ୍ୟାଚଲର ମାନଙ୍କ ପାଇଁ ଗୋଟେ ରୁମ୍ ଯୋଉଟାକି 4 ନମ୍ବର ଭିତରେ ମୋର ରହୁଛି। ଆଉ ଯୋଉଠି 10-15 ଜଣ ରହିପାରିବେ ଆରାମରେ, ସେଇଠି ତାଙ୍କର ପିକନିକ୍ ପାର୍ଟି ମଧ୍ୟ ମନେଇ ପାରିବେ। ଆଉ ଯୋଉଟା ତିନିଟା ରୁମ୍ ରହିଲା ମୋର ଡବଲ ବେଡେଡ୍, ଆଉ ଚାରି ଜଣ କମ୍ଫର୍ଟ।
ରହିପାରିବେ?
ହଁ, ଫ୍ୟାମିଲି ପାଇଁ ବେଶୀ ତ ଫ୍ୟାମିଲି ଇଏ ସୁବିଧା ଅଛି ସାର୍। ଆଉ ଜଣେ ଆସିଲେ ବାହାରେ ଥିଲା ଭଳିଆ ତାଙ୍କୁ ଫିଲ୍ ହେବନି, କାହିଁକି ଏଇଟା ଆମର ଗୋଟେ ଘରୋଇ ସିଷ୍ଟମ ଅଛି।
ତ ଗୋଟେ ରୁମ୍ରେ କେତେ ଜଣ ରହିପାରିବେ ଆଟଲିଷ୍ଟ?
ସାର୍, କମ୍ଫର୍ଟେବଲ ତ ଚାରି ଜଣ ରହିପାରିବେ ସାର୍, କିନ୍ତୁ ଆଡ଼ଜଷ୍ଟ କରିକିରି ଆମର ଛଅ ସାତ ଜଣଙ୍କୁ ବି ଆମେ ରଖିଦଉ ସାର୍। ହଁ।
ତ ଆପଣ କଣ୍ଟାକ୍ଟ ନମ୍ବରଟା କେମିତି କ'ଣ ପାଇବେ?
ମୋର ଭିଜିଟିଂ କାର୍ଡ଼ ଅଛି ସାର୍, ଆଉ ମୁଁ ନମ୍ବର କହିଦେଉଛି। ଗୋଟେ BSNL number ଗୋଟେ ଚାଲେ, ଆଉ ଏଇଠି ଜିଓ। ଅଲଗା ଫୋନ୍ ଆସିଲେ ତ ଅସୁବିଧା ହୁଏ ସାର୍।
ନମ୍ବରଟା କହିଦିଅନ୍ତୁ। ହଁ, ତ ଆପଣଙ୍କ ନମ୍ବରଟା କହିଦିଅନ୍ତୁ, କୋଉଟା କଣ୍ଟାକ୍ଟ କରି ଆସିବେ ସାର୍?
ହଁ, ମୋର ହେଉଛି ସାର୍, ଆପଣ ଟିପି ନିଅନ୍ତୁ, 8763665871 ସାର୍।
ଠିକ୍ ଅଛି। ତ ଆପଣମାନେ ଯିଏ ବି ଆସିବେ ତ କଣ୍ଟାକ୍ଟ କରି ଆସିବେ, ନମ୍ବର ମୁଁ କହିଦେଲେ ସାର୍। ତ ଏଇଟା ତାଙ୍କ ଭିଜିଟିଂ କାର୍ଡ଼, ତ ଏଇଠି କଣ୍ଟାକ୍ଟ କରିକି ଆସିପାରିବେ। ଆଉ ଏଇଟା ତାଙ୍କ ନମ୍ବର, ଏଇଟା ତାଙ୍କ ରୁମ୍, ଏଇଟା ସବୁ ରହିପାରିବେ ଆଉ ଆସିକି। ତାଙ୍କର ଯେତେ ସବୁ ରୁମ୍ ଏଇଟା ସବୁ ଅଛି ଫାଙ୍କା, ଏଠିକି ଆସିପାରିବେ ଆଉ ତାଙ୍କ ରୁମ୍କୁ ଆଉ।
NH ଆମର ପାଖରେ।
NHରୁ ବାଁକୁ ଖସିବାକୁ ପଡ଼ିବ ଆଉ। ଠିକ୍ ଅଛି। ଆମେ ଏବେ ରୁମ୍ରୁ ବାହାରିଲୁ। ଆମର V4, RS 200, V3, V4। ତ ଏବେ ଏଇଠୁ ବାହାରିଲୁ, ଆମେ ଘରକୁ ଯିବା। ଓହୋ, 3 ଦିନ ପୁରା ଏଇଠି ଆମେ ଦାରିଙ୍ଗବାଡ଼ିରେ କାଟିଦେଲେ। ଏବେ ମାନେ ଘରକୁ ଯିବା, ଟିକେ ଘରେ ଶାନ୍ତିରେ ଟିକେ ରେଷ୍ଟ ନେବା। ତ
ଭାଇ, ମିଠା ମିଠା।
ଚଲେଇବାଟା କିଏ, ତୁ? ନାଇଁ, ମୁଁ ଏଇଟା ଚଲେଇବିନି, ମୋର ତ ଗୋଟେ ସିଙ୍ଗଲ ଭାଇ ଆଉ।
ଆଉ ତ ୟାକୁ ତ ମୁଁ ଚଲେଇବାକୁ
ଦେବ ବସିବ ତୋ ସହିତ, ସେ ବାପୁକୁ ରିପୁନ।
ଏ ତମେ ଏଠି ଆସ।
ରେଡ଼ି।
ଏଠି ଆସ, ତମେ ଏଠି ଆସ, ଏ ତମେ ଏଠି ଯାଅ।
ହେଲା, ଆଉ ତାହେଲେ ଆମେ ଏଇଟା ଚଲେଇବା ଆଉ V3 ଆମର।
ରହିଲା ପରେ ଡାଉନ ହେଇଯାଉ ତାର ଟିକିଏଟା।
ନାଇଁ, ସବୁ ଉଠି ପଡ଼ିବ।
ହଉ, ରାସ୍ତାରେ ଦେଖା ହେବା ସବୁ। ଆହୁରି ଯାହା ଯାହା ଜାଗା ରହିଗଲା ତ ରହିଗଲା, କିନ୍ତୁ ଆମେ ବହୁତ ଜାଗା ଦେଖି ସାରିଛୁ।
ହେଲା, ୟାକୁ ଛାଡ଼ ଦେ।
ଲାଗୁଛି ଆମେ ସବୁ ଜାଗା ଦେଖି ସାରିଲୁଣି ଦାରିଙ୍ଗବାଡ଼ିରେ, ଆଉ କିଛି ବି ନାହିଁ। ତ ଏବେ ବାହାରିବା ଘରକୁ ଆଉ। ହଉ, ଏବେ ବାହାରିଲେ ଭାଇ, ଜୟ ଜଗନ୍ନାଥ।
ଗଲା ବେଳକୁ ରାସ୍ତାରେ ସାଇଡରେ ପଡ଼ିଯିବ ଲଭର୍ସ ପଏଣ୍ଟ।
ଯିଏ ଉପରକୁ ଯିବା କଥା ଯିବ, ଟିକେଟ୍ କଟିକି ପଇସା ଯିବନି।
ଲଭର୍ସ ପଏଣ୍ଟ କରିବା କି?
ଲଭର୍ସ ପଏଣ୍ଟରେ କ'ଣ ଅଛି ଦେଖିବା ପାଇଁ?
ପାଣି ଝରଣା ଫରଣା ଟିକେ।
କ'ଣ କହିଲୁ?
ଲଙ୍ଗ ଟ୍ରିପ୍ ଆସି କେମିତି ଲାଗୁଛି?
ମସ୍ତ, ପୁରା ଫାର୍ଷ୍ଟ କ୍ଲାସ୍।